ଓଡ଼ିଶାରେ ଗଡ଼ିବ ଡବଲ ଡେକର ଇ ବସ୍। ଆରମ୍ଭ ହେଲା ଟେଣ୍ଡର ପ୍ରକ୍ରିୟା। ମେଟ୍ରୋ ସହର ଭଳି ଓଡ଼ିଶାରେ ବି ଗଡ଼ିବ ଡବଲ ଡେକର ଇ ବସ୍। କଟକ, ଖୋର୍ଦ୍ଧା ଓ ପୁରୀ ରାସ୍ତାରେ ଚାଲିବ ଡବଲ ଡେକର ବସ୍। ଏଥିପାଇଁ ଘରୋଇ ସଂସ୍ଥାମାନଙ୍କୁ ଟେଣ୍ଡର ଆହ୍ୱାନ କରିଛି କ୍ରୁଟ୍। ପ୍ରଥମ ପର୍ଯ୍ୟାୟରେ 5ଟି ଡବଲ ଡେକର ବସ୍ ଆସିବ। ଏହି ଇ ବସ୍ ପାଇଁ 10 ବର୍ଷିଆ ଚୁକ୍ତି ହେବ। ସମ୍ପୃକ୍ତ ସଂସ୍ଥା ବସ୍ ଯୋଗାଣ, ପରିଚାଳନା ଓ ରକ୍ଷଣାବେକ୍ଷଣ ଓ କର୍ମଚାରୀ ଯୋଗାଇବ। ଆବଶ୍ୟକ ପଡ଼ିଲେ ଆହୁରି 2 ବର୍ଷ ଚୁକ୍ତି ବଢ଼ାଇ ପାରନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ତେବେ ଖୁବ୍ ଶୀଘ୍ର ଡବଲ ଡେକର ଇ ବସ୍ ସେବା ଆରମ୍ଭ ହେବ ବୋଲି ସ୍ପଷ୍ଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଆମେ ଖୁବ୍ କଥା ହେଇଛୁ, କାରଣ ଏ ବସ୍ ତ ବନେଇବା ପାଇଁ ଗୁଡ଼ାଏ ସମୟ ଲାଗିଯିବ, କିନ୍ତୁ ଆମେ କମ୍ପାନୀ ସାଙ୍ଗରେ କଥା ହେଉଛି, ଯେଉଁ କମ୍ପାନୀ ମାନେ ଆମକୁ ଶୀଘ୍ର ଦେଇପାରିବେ ସେଠି ସେ ବ୍ୟବସ୍ଥା କରିକି ଜଲ୍ଦି କେମିତି ଆଣିକି ବସ୍ ଚଲେଇବୁ।
ନୂଆ ବର୍ଷରୁ କହିବା।
ଆମେ ଆଶା ରଖିଛୁ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ଇଏ ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ସେଥିରେ ଏ ବସ୍ ଯେମିତି ୟୁଜ୍ କରିପାରିବୁ, ସେଥିପାଇଁ ମଧ୍ୟ ଆମେ ଆଶା ରଖିଛୁ।
ଡବଲ ଡେକର ଇ ବସ୍ ପାଇଁ ରାଜ୍ୟ ସରକାର ତଥା କ୍ରୁଟ୍ ତତ୍ପରତା ଦେଖାଉଥିବା ବେଳେ ମୋ ବସ୍ର କ୍ଷତି ଭୁଲି ଯାଇଥିବା ଭଳି ଅନୁଭବ ହେଉଛି। ମୋ ବସ୍ ପାଇଁ ରାଜ୍ୟ ସରକାର Narmada Travels Private Limited, Travel Tima Car Rental Private Limited, Jagannathji City Bus Services ଓ ହଂସ ବାହନ ପ୍ରାଇଭେଟ ଲିମିଟେଡ୍ ନାମକ ଘରୋଇ ସଂସ୍ଥା ସହ ଚୁକ୍ତି କରିଛନ୍ତି। ସୂଚନା ଅଧିକାର ଆଇନର ତଥ୍ୟ କହୁଛି, ସରକାର ଭଡ଼ା ବାବଦକୁ ଯେତିକି ଟଙ୍କା ଆୟ କରୁଛନ୍ତି, ତାଠାରୁ ଯଥେଷ୍ଟ ଅଧିକ ଟଙ୍କା ଏ ଘରୋଇ ସଂସ୍ଥାକୁ ଦେଉଛନ୍ତି। 2018ରୁ 2024 ସେପ୍ଟେମ୍ବର ମଧ୍ୟରେ 300 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛନ୍ତି ରାଜ୍ୟ ସରକାର। ପୂର୍ବ ସରକାର ଭଳି ବର୍ତ୍ତମାନ ସରକାର ବି ଭୁଲ କରିଚାଲୁଛି ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ସରକାର ଯଦି ଜନସେବା କରିବାକୁ ଚାହୁଁଛନ୍ତି, ଆମେ ରାଜି ଅଛୁ, ଆମକୁ ବସ୍ ଦିଅନ୍ତୁ। ଆମର ଯୋଉ ମାଲିକମାନେ ଅଛନ୍ତି ଖଣ୍ଡେ ଦି ଖଣ୍ଡ ନୂଆ ଗାଡ଼ି କିଣିକି ଦେବେ, କିନ୍ତୁ ଆମେ ଟେଣ୍ଡର ପ୍ରକ୍ରିୟାରେ ଯାଇପାରିବୁନି। ବିଜେଡି କରିଦେଇଗଲା, ଏମାନେ ଯଦି ବନ୍ଦ କରିବେ ଜନସାଧାରଣଙ୍କୁ ନିନ୍ଦା କରିବେ, କହିବେ ସରକାର ଆସିଲା ଚଲେଇ ପାରିଲାନି। ଯଦି ଚଲଉଛି ରାଜକୋଷ କ୍ଷତି ହେଉଛି। ଏମାନେ ଭଲ କରିପାରିବେ ନା ଖରାପ କରିପାରିବେ, ଏମାନେ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିଗଲେ।
ବସ୍ ଯୋଜନାରେ ରାଜ୍ୟ ସରକାର ସବୁବେଳେ ଫେଲ୍ ହୋଇଆସୁଛନ୍ତି। ପୂର୍ବରୁ ମୋ ବସ୍ ଓ ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟ କ୍ଷତି ସହିଥିବା ବେଳେ ଏବେ ଡବଲ ଡେକର ଇ ବସ୍ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ପ୍ରଶ୍ନ ଉଠୁଛି, ଏଥର ରାଜ୍ୟ ସରକାର ଏହି ବସ୍ରୁ ଲାଭ ପାଇବେ ନା ଘରୋଇ ସଂସ୍ଥାକୁ ଲାଭବାନ କରାଇବା ପାଇଁ ଯୋଜନା କରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।